ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ସବୁ ପ୍ରକାର ପନିପରିବା ମାର୍କେଟରେ ବହୁତ ଇଜିଲି ମିଳିଯାଉଛି। ଆଉ ଘରକୁ ତ ସବୁ ସପ୍ତାହରେ ଥରେ ସବୁ ପରିବା ଆସିବାଟା ପୁରା ଏକଦମ ଫାଇନାଲ୍। ଥରେ ନୁହେଁ, ଦୁଇଥର ବି ଆସିଯାଉଛି। ତ ସେଇଥିପାଇଁ ଆଜି ଭାବିଲି ସବୁ ପ୍ରକାର ପନିପରିବାକୁ ଦେଖି ଆଜି ଗୋଟେ ଭେଜ୍ ଦମ୍ ବିରିୟାନୀ ବନେଇବା। ବହୁତ ହି ସିମ୍ପଲ୍ ୱେରେ ବନେଇବା ଆଉ ବହୁତ ହି ଖାଇବା ପାଇଁ ଟେଷ୍ଟି ରହିବ। ନା ଆମକୁ ଆଉ ସାଇଡ଼୍ରେ କିଛି ଦରକାର ପଡ଼ିବ? ଯଦି ଆମେ ଏଇଭଳିଆ ଟେଷ୍ଟି ଟେଷ୍ଟି ଭେଜ୍ ବିରିୟାନୀ ଘରେ ବନେଇକି ଖାଇପାରିବା, ନା ଆମକୁ ଆଉ ତରକାରୀ ବନେଇବାକୁ ପଡ଼ିବ, ନା ସାଙ୍ଗରେ ଆଉ କିଛି ଚଟପଟା ଦରକାର। କାରଣ ଏହି ହିଁ ଚଟପଟା ଲାଗିବ ଏମିତି, ତ ଆମକୁ ଆଉ ସାଇଡ଼୍ରେ କିଛି ଦରକାର ପଡ଼ିବନି। ତ ଚାଲନ୍ତୁ, ଆଜି ବନେଇବା ସୁପର ହେଲ୍ଦି ଆଉ ଟେଷ୍ଟି ଭେଜ୍ ବିରିୟାନୀ। ତ ମୁଁ ମୋ ପ୍ରୋସେସ୍ରେ ଆଜି କେମିତି ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିବି। ଯଦି କିଛି ଭୁଲ ତ୍ରୁଟି ଥିବ, ତ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ପ୍ରକାର ଭେଜିଜ୍ ଭିତରୁ କିଛି ଭେଜିଟେବୁଲ୍ ନେଇଯାଇଛି, ଯେଉଁଟାକି ମୋର ଆଉ ମୋ ପରିବାର ଲୋକଙ୍କର ବହୁତ ପସନ୍ଦିଦା ପରିବା। ତ ଏଇଠି ହେଉଛି ମୁଁ ନେଲି ଫୁଲକୋବି, ଆଉ ଫୁଲକୋବିକି ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଲି। ଆଉ ଏଇଠି ନେଲି ମୁଁ ଗୋଟେ ବଡ଼ କ୍ୟାରଟ୍। କ୍ୟାରଟ୍କୁ ବି, ମାନେ ଗାଜର, ସେ ଗାଜରଟାକୁ ବି ମୁଁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିନେଲି, ଯେମିତିକି ଆମର ଗୋଟି ଗୋଟି କରି, ମାନେ ଆମ ଚାଉଳ ଯେତେବେଳେ ଆମେ ଦେବା ନା, ତା ସହିତ ବିଲକୁଲ ମିଶିବନି ଆଉ ଗୋଟି ଗୋଟି ରହିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଗାଜରକୁ କାଟି ସାରିଲା ପରେ ଏବେ ଦେବା ସିମଲା ମିର୍ଚି ବା ଏଇଟା ବଡ଼ ଲଙ୍କା କି କ'ଣ କହନ୍ତି ଓଡ଼ିଆରେ, I don't know, but ଆପଣମାନେ କହିବେ କମେଣ୍ଟ କରି, ସିମଲା ମିର୍ଚି କି କ'ଣ କହନ୍ତି ଓଡ଼ିଆରେ। ତ ସିମଲା ମିର୍ଚି କାଟିଲା ପରେ, ତ ଚିକେନ୍ ବିରିୟାନୀ ହେଉ କି ଭେଜ୍ ବିରିୟାନୀ, ସବୁଥିରେ ତ ଆମକୁ ଦରକାର ଆଳୁ। ତ ଆଳୁ ତ ନହେଲେ କାମ ଚଳିବନି। ତ ଆଳୁକୁ ବି ମୁଁ ଏଇଭଳିଆ ପିଲର ସାହାଯ୍ୟରେ ତାକୁ ଭଲସେ ସଫା କରି ତାକୁ ବି କାଟି ନେଇଛି ପୁରା ବଡ଼ ବଡ଼ ଖଣ୍ଡ କରିକି। ତାପରେ ଏଇଠି ଗୋଟେ ଟମାଟୋ। ଟମାଟୋ ଏଇଟା ଅପସନାଲ୍, ଆପଣ ଚାହିଁଲେ ନେବେ, ନହେଲେ ସ୍କିପ୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ନେଇଗଲି ପିଆଜ। ମୁଁ ଏଇଠି ଚାରିଟା ପିଆଜ ନେଇଛି। ମୋର ଯେତିକି କ୍ୱାଣ୍ଟିଟି ହିସାବରେ ମୁଁ ନେଇଛି, ଆପଣମାନେ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ ବି କରିପାରିବେ। ତ ପିଆଜକୁ ଏଠି ମୁଁ ସରୁ ସରୁ କରି କାଟିଲା ପରେ ଏବେ ନେଇଗଲି କଞ୍ଚା ଲଙ୍କା। ଆଉ ଏଇଠି ମୁଁ କଞ୍ଚା ଲଙ୍କା ନେଇଛି ଛଅଟା। ଆପଣ ଆପଣଙ୍କ ସ୍ପାଇସିନେସ୍ ଅନୁସାରେ କମ୍ ବେଶୀ ବି କରିପାରିବେ। ତ ଦେଖନ୍ତୁ, ସବୁ ପ୍ରକାର ଭେଜିଟେବୁଲ୍ ମୁଁ କାଟିକି ଏଇଠି ରେଡ଼ି କରିନେଲି। କେତେ ସୁନ୍ଦର ଦେଖାଯାଉଛି ଏବେଠୁ, ତ ଖାଇବାକୁ କେତେ ଟେଷ୍ଟି ହେବ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଆଗକୁ ଦେଖନ୍ତୁ, ମୁଁ ଏଇଠି କ'ଣ କଲି ନା, ଗୋଟେ ନେଇଗଲି ବଡ଼ ବାଉଲ୍ ବା କଂସା କି କ'ଣ କୁହନ୍ତି ଆପଣମାନେ। ତ ନେଇକି ମୁଁ ତାକୁ କ'ଣ କଲି, ତା ଦେହରେ ଯେତେ ସବୁ ଭେଜିଟେବୁଲ୍ ମୁଁ କାଟିକି ରଖିଥିଲି, ସବୁ କିଛି ଦେଇନେଲି। ତାପରେ ଆମେ ଯେଉଁ ପିଆଜ ବି କାଟିକି ରଖିଥିଲେ ନା, ଅଳ୍ପ କିଛି ଆମେ ବିରିସ୍ତା ଭାଜିବା ପାଇଁ ରଖିବା, ଭାଜିକି ରଖିବା ଦମ୍ ଦେଲା ବେଳେ ଦେବା ପାଇଁ। ଆଉ ବାକି କିଛି ଆମେ ୟା ସହିତ ମ୍ୟାରିନେଟ୍ କରିନେବା। ଆଜି ଗୋଟେ ପୁରା ଅଲଗା ମେଥଡ଼ରେ ଆମେ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ନେଲି ଦହି। ଦହି ଏଇଠି ମୁଁ ନେଇଛି ଗୋଟେ କପ୍। ଏଇଟା ହେବ ଗ୍ରାମ ହିସାବରେ ହେଲେ 200 ଗ୍ରାମ ଦହି। ତ ଏଇଠି ଗୋଟେ ବଡ଼ ଚାମଚରେ ଚାମଚ ନେଲି ମୁଁ ଧଣିଆ ପାଉଡ଼ର। ତାପରେ ଏଇଠି ନେଲି ପୁରା କଲର୍ ପାଇଁ ହଳଦୀ ଗୁଣ୍ଡ। ତ ଏଇଠି ନେଲି ମୁଁ ପୁରା ହୋମମେଡ଼୍ ତିଆରି ହେଇଥିବା ଗରମ ମସଲା। ଆଉ ଏଇଠି ନେଲି ମୁଁ ଓନ୍ଲି ଡାଲଚିନିର ପାଉଡ଼ର। ଆଉ ଏଇଠି ଗୋଟେ ପୁରା ଟି ସ୍ପୁନ୍ ଭରିକି ନେଇଗଲି ବିରିୟାନୀ ମସଲା। ଆଉ ଏଇଠି ନେଲି ଲଙ୍କା ଗୁଣ୍ଡ, ଏଇଟା ବି ଗୋଟେ ଟି ସ୍ପୁନ୍ ଅଛି। ତାପରେ ଆମେ ଦେବା ମମି ବାଲା ପ୍ୟାର ନମକ ସ୍ୱାଦ ଅନୁସାର। ତ ଆମେ ଏଇଠି ଦେବା ଲୁଣ, ପୁରା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ପିଆଜ ତ ଆମେ ଦେଇଦେଲେ ମାନେ କାଟିକି, ତ ଅଦା ରସୁଣକୁ ବାଟିକି ଦେବା। ତ ସବୁ କାଟିକି ଦେଲେ ତ ହେବନି, ତ କିଛି ତ ବାଟିବାକୁ ପଡ଼ିବ, କଷ୍ଟ ତ ଟିକେ କରିବା ପାଇଁ ପଡ଼ିବ। ତ କଷ୍ଟ କରିକି ତାକୁ ବାଟି ନେବେ। ଗ୍ରାଇଣ୍ଡରରେ ତ ବାଟିବେ, କିଛି କଷ୍ଟ ନାହିଁ, ତଥାପି ବାଟି ନେବେ। ବାଟିକି ତାକୁ ଲାଷ୍ଟକୁ ଆମର ଯେଉଁ କିଚେନ୍ କିଙ୍ଗ ମସଲା, ସେଇଟାକୁ ପୁରା ଗୋଟେ ଟି ସ୍ପୁନ୍ ଦେଇ ଦେଇକି ତାକୁ ପୁରା ହାତ ସାହାଯ୍ୟରେ ବହୁତ ବଢ଼ିଆ ସେ କ'ଣ କରିବେ, ଏପଟ ସେପଟ କରି ସବୁ ମସଲା ସହିତ କୋଟ୍ କରିନେବେ ଭଲସେ, ମାନେ ମ୍ୟାରିନେସନ୍ କରିନେବେ। ଆଉ ତାକୁ ଟିକେ ସାଇଡ଼ରେ ରଖିନେବେ। ତାକୁ ସାଇଡ଼ରେ ରଖିଲା ପରେ ଆମେ ଚାଲନ୍ତୁ କ'ଣ କରିବା ନା, ଏବେ ଚାଉଳ ଭିଜେଇକି ରଖିଦେବା ଆଉ ଭାତର ପ୍ରସ୍ତୁତି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ମୋର ଚାଉଳ ନେଇଗଲି 2 କପ୍। 2 କପ୍ ହେଲେ ଏଇଟା ହେବ ଗ୍ରାମ ହିସାବରେ ହେଲେ 400 ଗ୍ରାମର।
ଚାଉଳ ହେବ। ଏଇଟା ପୁରା ବିରିୟାନୀ ରାଇସ୍, ମାନେ ବାସମତୀ ରାଇସ୍ ଯେଉଁଟା, ସେଇ ରାଇସ୍ଟା ମୁଁ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦିଦା ଚାଉଳ ନେଇପାରିବେ। ତ ଚାଲନ୍ତୁ, ଚାଉଳକୁ ବଢ଼ିଆ ସେ କ'ଣ କରିବା, ଦୁଇ ତିନି ଥର ଧୋଇକି ତାକୁ ଟିକେ ଭିଜେଇକି ରଖିନେବା। ତ ଏପଟେ ଚାଲନ୍ତୁ, ପାଣି ପାଇଁ ମାନେ ଭାତ କରିବା ନା, ତ ତା ପାଇଁ ପ୍ରିପାରେସନ୍ କରିନେବା। ମୁଁ ଏଠି ଗୋଟେ ପତିଲା ବସେଇଦେଲି। ତା ଦେହରେ ମୁଁ ଦେଇଦେଲି ମାନେ ଗୋଟେ ଚାମଚ ପୁରା ଗୁଆ ଘିଅ। ଘିଅ ଯଦି ଆପଣମାନେ ନ ଖାଉଥିବେ, ତ ତା ବଦଳରେ ଆପଣ ରିଫାଇନ୍ ଅଏଲ୍ ଦେଇଦେବେ। ଆଉ ରିଫାଇନ୍ ଅଏଲ୍ ଦେଇସାରିଲା ପରେ କିଛି ଗୋଟା ମସଲା ଆମେ ଏଠି ୟୁଜ୍ କରିବା, ଯେମିତିକି ଡାଲଚିନି ଆଉ ତେଜପତ୍ର, ଜିରା ଆଉ ଗୋଲମରିଚ, ଶୁଖା ମାନେ ବଡ଼ ଇଲାଇଚି ଆଉ ଗ୍ରୀନ୍ ଇଲାଇଚି, ଏଇସବୁ ଆମେ ୟୁଜ୍ କରିବା। ଯାହା ବି ଆପଣଙ୍କ କିଚେନରେ ଗୋଟା ମସଲା ଆଭେଲେବୁଲ୍ ଥିବ, ସେଇସବୁ ଦେଇଦେବେ। ଦେଇକି ଆମେ ଯେଉଁ ଚାଉଳଟା ଭିଜେଇକି ରଖିଥିବା ଆଗରୁ, ତ ସେଇ ଚାଉଳଟାକୁ ବି ଦେଇଦେବା। ଦେଲା ପରେ ତାକୁ ବଢ଼ିଆ ସେ ମିଳେଇ ନେବେ। ଆଉ ତା ଦେହରେ ମାନେ ପୁରା ଧ୍ୟାନର ସହିତ ଲୁଣ ଦେବେ, ନହେଲେ ଭାତ ପୁରା ଫିକା ଲାଗିବ। ତେଣୁକରି ଲୁଣ ଦେଇଦେବେ। ଲୁଣ ଦେଇକି ତାକୁ କ'ଣ କରିବେ, ଚଲେଇବେ। ଚଲେଇବେ ତାକୁ ହେଉଛି ଯେପର୍ଯ୍ୟନ୍ତ ଭାତ ଆମର 70% ନ ହେଇଯାଇଛି। 70%, 75% ଯେତେବେଳେ ଭାତ ହେଇଯିବ, ତାକୁ କ'ଣ କରିବେ, ଗୋଟେ ସାଇଡ଼୍ରେ ଜାଲି ରଖିକି ତାକୁ ଛାଣି ନେବେ। ଆକ୍ଚୁଆଲି ଏଇ ପାଣିଟାକୁ ଆପଣମାନେ ଫୋପାଡ଼ିବେନି। ଏ ପାଣିଟା ଆମର ବହୁତ ବଢ଼ିଆ କାମରେ ଲାଗିବ। ଯେହେତୁ ଆମେ ଏଥିରେ ଦେଇଛେ ଘିଅ ନା, ତ ଏ ପାଣିଟା ଆମକୁ ବହୁତ ହି ବଢ଼ିଆ ଆଗକୁ କାମରେ ଲାଗିବ। ଆମେ ଯେତେବେଳେ ଦମ୍ ଦେବା ନା, ଏ ପାଣି ୟୁଜ୍ କରିବା। ଆଉ ଆଗକୁ ମୁଁ ଏଥିରେ ସୋୟାବିନ୍ ବଡ଼ି ୟୁଜ୍ କରିବି, ସେଇଟାକୁ ବି ମୁଁ ଏଇ ଯେଉଁ ପାଣିରେ ହିଁ ୟୁଜ୍ କରିବି। ଦେଖନ୍ତୁ, ମୁଁ ସେଇ ପାଣିରେ ନା ସୋୟାବିନ୍ ବଡ଼ି ଏଠି ଗୋଟେ ଗିନା ପୁରା ନେଇନେଲି ଆଉ ସେଇଟାକୁ ମୁଁ ସୋକ୍ କରିବା ପାଇଁ ଛାଡ଼ିଦେଲି। ତ ସେଇଟା ସୋକ୍ ହେଉଥାଉ, ତ ଆମେ ସେଇ ପତିଲା ସେମ୍ ନେବା ଆଉ ସେଇଥିରେ ଆମେ ଦେବା ଅଏଲ୍। ଏଇଠି ମୁଁ ମଷ୍ଟର୍ଡ଼ ଅଏଲ୍ ନେଉଛି। ମୋତେ ଯେତିକି ମୁଁ ପରିବା ନେଇଛି ଆଉ ଯେତିକି ମୁଁ ବନେଇବି, ତା ହିସାବରେ ମୁଁ ନେଇଯାଉଛି। ଆଉ ଯେତିକି ଅଧା ପିଆଜ ତ ମୁଁ ଦେଇ ଦେଇଥିଲି ମାନେ ମ୍ୟାରିନେସନ୍ ଟାଇମ୍ରେ, ଆଉ ଅଧା ପିଆଜ ମୁଁ ଏବେ ତାକୁ ବେରେସ୍ତା ଭାଜି ନେବି ବା ତାକୁ ଭାଜିକି ବାହାର କରିନେବି। ତ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଟିକେ ଭଲ କଡ଼କ କରି ଭାଜି ନେବେ। ଆଉ ଭାଜିକି ତାକୁ ବଢ଼ିଆ ସେ କ'ଣ କରିବେ ନା ଅଲଗା କରିନେବେ। ଟିକେ ଭିଡ଼ିଓଟା ଆଜି ଲଙ୍ଗ୍ ହେବ, ତ ଲଙ୍ଗ୍ ନହେଲେ ବି ଆପଣ ଟିପ୍ସ ବୁଝିପାରିବେନି ଆଉ ଭଲ ବିରିୟାନୀ ଘରେ ବନେଇ ପାରିବେନି। ତେଣୁକରି ଧୈର୍ଯ୍ୟର ସହିତ ଦେଖିଲେ ଆପଣ ବି ଗୋଟେ ବେଷ୍ଟ ବିରିୟାନୀ ଘରେ ବନେଇ ଖାଇପାରିବେ ଆଉ ସମସ୍ତଙ୍କୁ ଖୋଇ ବି ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ମ୍ୟାରିନେଟ୍ କରି ସବୁ ପନିପରିବା ରଖିଥିଲି, ତାକୁ ମୁଁ ସବୁ ସେଇ ତେଲରେ ଦେଇଦେଲି। ତାକୁ ଦେଇକି କ'ଣ କରିବି ନା ବଢ଼ିଆ ସେ କଷି ନେବି ବା ତାକୁ ବଢ଼ିଆ ସେ ମାନେ 65 ମାନେ ପରସେଣ୍ଟ ତାକୁ ମୁଁ କ'ଣ କରିବି ନା କଷିକି ଭାଜି ନେବି ବା ସନ୍ତୁଳି ନେବି, ସିଝେଇ ଦେବି, ଯାହା ବି କୁହନ୍ତୁ। ତ କରିବା ଭିତରେ ମୁଁ ଯେଉଁ ସୋୟାବିନ୍ ବଡ଼ି ରଖିଥିଲି, ସେଇ ଯେଉଁ ଆମର ଭାତର ଯେଉଁ ପାଣିରେ ପକେଇକି ସେ ସୋୟାବିନ୍ ବଡ଼ିକୁ ବି ମୁଁ ଛାଣିକି ସେଇ ଯେଉଁ ସେମ୍ ପନିପରିବାରେ କଷୁଥିଲି ନା, ସେଇଥିରେ ଦେଇନେବି। ତା ଦ୍ୱାରା କ'ଣ ହେବ ନା ଯେତେ ଆମେ ସବୁ ଦହି ଆଉ ଯେଉଁ ଲୁଣ ଫୁଣ ଯାହା ବି ଆମେ ସବୁ ଦେଇଛେ ନା, ସେ ସବୁ ସୋୟାବିନ୍ ବଡ଼ି ବଢ଼ିଆ ସେ ଅବଜର୍ଭ କରିନେବ। ତ ଯେହେତୁ ଆମେ ଏବେ ବିରିୟାନୀ ବନେଇବା, ପୁରା ଏତେ ସଲ୍ଟି ସଲ୍ଟି ତ ଭଲ ଲାଗିବନି। ତା ସହିତ ପୁରା ମେଜରମେଣ୍ଟରେ ମାନେ ଭଲ ରହିଲେ ହିଁ ଆମକୁ ପାଟିକି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ସେଇଥିପାଇଁ ମୁଁ ଏଇଠି 2 ଚାମଚ ଛୋଟ ଚାମଚରେ ମାନେ ଦେଇଦେଲି ଚିନି। ଆଉ ଚିନି ବହୁତ ବଢ଼ିଆ ଏଇଠି କାମ କରିବ ଆଉ ବହୁତ ବଢ଼ିଆ ଏଇଟା ବାଲାନ୍ସ କରିବ ପୁରା ଟେଷ୍ଟକୁ। ତ ସେଇଥିପାଇଁ ମୁଁ ଏଇଠି ଦେଲି ଚିନି। ଯଦି ଆପଣଙ୍କୁ ପସନ୍ଦ, ଆପଣ ଦେବେ, ଯଦି ନ ପସନ୍ଦ, ତାହେଲେ ଆପଣ ସ୍କିପ୍ ବି କରିପାରିବେ। କିନ୍ତୁ ମୋ ମତରେ ଚିନି ଦେଲେ ବହୁତ ହି ବଢ଼ିଆ ଲାଗେ, ତା ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ମୋର ପନିପରିବା ପୁରା 65% ଭଳିଆ ସିଝିଗଲାଣି। ତ ମୁଁ ଏଇଠି କ'ଣ କରିବି ନା ଯେଉଁ ଭାତ ରଖିଥିଲି, ମାନେ ଯେଉଁ ବିରିୟାନୀ ଭାତଟା ମୁଁ ବନେଇକି ରଖିଥିଲି, ସେଇଟା ବି ତ ମୁଁ 75% ଭଳିଆ ବଏଲ୍ କରିକି ରଖିଛି। ତ ସେଇଥିପାଇଁ ମୁଁ ତାକୁ କ'ଣ କରିବି, ପରିବା ଉପରେ ପୁରା ବହୁତ ବଢ଼ିଆ ସେ ଲେୟାରିଂ କରି ଦେଇଦେବି। ଆପଣ ଚାହିଁଲେ ଆକୁ 2ଟା ଲେୟାର୍ କରିପାରିବେ, 3ଟା ଲେୟାର୍ କରିପାରିବେ, କିନ୍ତୁ ମୁଁ ଏଇଠି ଗୋଟେ ଲେୟାରରେ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ପୁରା ଗୋଟେ ଲେୟାରରେ ସବୁ ଭାତ ଦେଇଦେଲା ପରେ ଯେଉଁମାନେ ବିରିସ୍ତା ଭାଜିକି ରଖିଥିଲି ବା ପିଆଜ ଯେଉଁ ଭାଜିକି ରଖିଥିଲି ନା, ତାକୁ ସବୁ ପୁରା ଡେକୋରେଟ୍ କଲା ଭଳିଆ ଦେଇଦେବି। ଆଉ ତା ଉପରେ କିଛି ଧଣିଆ ପତ୍ର ଦେଇଦେଲି। ଆପଣ ଚାହିଁଲେ ପୋଦିନା ପତ୍ର ବି ତା ଉପରେ ଦେଇପାରିବେ, କିନ୍ତୁ ଏତେ ଖାସ୍ ଲାଗେନି ପୋଦିନା ପତ୍ର, ଆମ ଘରେ ଟିକେ ପସନ୍ଦ କରନ୍ତିନି, ସେଇଥିପାଇଁ ମୁଁ ପୋଦିନା ପତ୍ର ଏଇଠି ସ୍କିପ୍ କରିନେଇଛି। ଆପଣଙ୍କୁ ଯେଉଁ ମାନେ ଆପଣଙ୍କ ଟେଷ୍ଟ ହିସାବରେ ଆପଣମାନେ ଦେଇପାରିବେ। ତ ଭାତଟା ଫିକା ନ ଲାଗିବା ପାଇଁ ମୁଁ ଏଇଠି ଦେଇଦେଲି ଉପରୁ ବିରିୟାନୀ ମସଲା। ଆଉ ବିରିୟାନୀ ମସଲା ବହୁତ ଭଲସେ ଦେବେ, ଯେହେତୁ ଏତେ ଭାତ ଆମେ ଦେଉଛେ ନା, ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ତ ତା ଉପରୁ ମୁଁ 2 ଚାମଚ ଏଇଠି ଗୁଆ ଘିଅ ଦେଇଦେଲି। ଆପଣମାନେ ଗାଈ ଘିଅ ବଦଳରେ ଯଦି ମାନେ ଆଉ କିଛି ବି ମାନେ ଦେବାକୁ ଚାହିଁବେ, ଯେମିତିକି ରିଫାଇନ୍ ଅଏଲ୍ ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଘିଅ ଦେଇସାରିଲା ପରେ ତ ଏଇଠି ମୁଁ ଫୁଡ଼୍ କଲର୍ ଦେଲି। ଫୁଡ଼୍ କଲର୍ ଟିକେ ନଦେଲେ ବି ଭଲ ଲାଗେ ନା, ତ ଫୁଡ଼୍ କଲର୍ ଦେଇକି ତାକୁ ନର୍ମାଲି ଆମେ କ'ଣ କରିବା, ଏବେ ଦମ୍ ଦେଇଦେବା 5 ମିନିଟ୍। ପୁରା ଲୋ ଫ୍ଲେମ୍ରେ ଦେବେ। ସବୁବେଳେ ପାଇଁ ମୁଁ କହେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ତ, ନହେଲେ ନାଇଁ ଜଳିଯିବ। ତ ଏଇଠି ଦେଖନ୍ତୁ, ମୁଁ ଗରମ ଗରମ ଆପଣଙ୍କୁ ଦେଖାଉଛି। ଟିକେ ଭାତ ଲାଗିଲା ଭଳିଆ ଲାଗୁଥିବ ଆପଣଙ୍କୁ, କିନ୍ତୁ ଟିକେ ଥଣ୍ଡା ହେଲା ପରେ ଆକୁ ସର୍ଭ କରିବେ ନା, ଏକଦମ ପୁରା ଖିଲା ଖିଲା ବିରିୟାନୀ ଆପଣମାନେ ପାଇବେ ଆଉ ବହୁତ ହି ବଢ଼ିଆ ଲାଗେ ଏଇଟା। ଶୀତ ଦିନରେ ଆପଣମାନେ ନିହାତି ବନାନ୍ତୁ, ଖାଆନ୍ତୁ, କାହିଁକିନା ଶୀତ ଦିନରେ ଆମକୁ ବହୁତ ପ୍ରକାର ପନିପରିବା ଆମ ପାଖକୁ ପଳେଇ ଆସେ ଆଉ ସବୁଠୁ ଭଲ ଲାଗେ। ଆଉ ଆପଣମାନେ ଯଦି ଦେଖୁଛନ୍ତି ମୋ ଭିଡ଼ିଓ ବହୁତ ମାତ୍ରାରେ, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। ତ ଏମିତି ନୂଆ ନୂଆ ରେସିପି ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ସେଥିପର୍ଯ୍ୟନ୍ତ ଆପଣମାନେ ଏମିତି ଏମିତି ହେଲ୍ଦି ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ହେଲ୍ଦି ରୁହନ୍ତୁ ଆଉ ହେଲ୍ଦି ହେଲ୍ଦି ଖାଇବାକୁ ବି ଦିଅନ୍ତୁ। ତ ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।